ବଜାରରେ ବୁଲୁଛି ନକଲି କ୍ଲାଭାମ 625। ଟେଲମା 40 ପରେ ଏବେ କ୍ଲାଭାମ 625। ଚେକ ନକଲେ ଜୀବନ ଯାଇପାରେ। ଟିପି ରଖନ୍ତୁ ବ୍ୟାଚ ନମ୍ବର ୨୨୪୪୧୦୮୮। ନକଲି ଆଣ୍ଟିବାୟୋଟିକକୁ ନେଇ ଚିନ୍ତାରେ ଡ୍ରଗ୍ କଣ୍ଟ୍ରୋଲର। କ'ଣ ଆପଣ ଥଣ୍ଡା କିମ୍ବା ଜ୍ୱର ବେଳେ ଆଣ୍ଟିବାୟୋଟିକ୍ ଖାଉଛନ୍ତି କି? ଯଦି କ୍ଲାଭାମ 625 ଖାଉଥାନ୍ତି, ତେବେ ଥରେ ନୁହେଁ, ବାରମ୍ବାର ଯାଞ୍ଚ କରିନିଅନ୍ତୁ। କାହିଁକି ନା ଏବେ ଡ୍ରଗ୍ସ କଣ୍ଟ୍ରୋଲର ସ୍କାନରରେ ଏହି କ୍ୟାପସୁଲ। ନାମୀ ଦାମୀ ବ୍ରାଣ୍ଡ ଆଲକେମ୍ର ଏହି ପ୍ରଡକ୍ଟ ନକଲି ହୋଇଥିବ, ଏହା ଭାବିବା ଅସମ୍ଭବ। ଟିକେ ଭଲ କରି ଦେଖିନିଅନ୍ତୁ ଏହି ମେଡିସିନ ଷ୍ଟ୍ରିପ୍କୁ। ବ୍ରାଣ୍ଡ ସମାନ, ପ୍ୟାକିଂ ସମାନ, ହେଲେ ବ୍ୟାଚ୍ ନମ୍ବର ଅଲଗା। କ୍ଲାଭାମର ଏହି ଗୋଟିଏ ବ୍ୟାଚ୍ ନକଲି ବୋଲି ଏହା ଏକ ପ୍ରକାର ପ୍ରମାଣିତ। ସାମ୍ପୁଲ ଟେଷ୍ଟ ପାଇଁ ଲ୍ୟାବକୁ ପଠାଯାଇଥିବା ବେଳେ ତଦନ୍ତରୁ କିନ୍ତୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ଏହା ସମ୍ପୃକ୍ତ କମ୍ପାନୀର ପ୍ରଡକ୍ଟ ନୁହେଁ। ତେଣୁ କ୍ଲାଭାମ 625ର ଏକ ବ୍ୟାଚ୍ର ମେଡିସିନ ବିକ୍ରି ଉପରେ କଟକଣା ଲଗାଇଛନ୍ତି ଡ୍ରଗ୍ କଣ୍ଟ୍ରୋଲର। ସେପଟେ ଅନେକ ଦୋକାନୀ କଟକଣା ନ ମାନି ବିକ୍ରି କରୁଥିବାରୁ ଗତକାଲି ଚଢ଼ାଉ କରି ସେସବୁକୁ ଧରିଛନ୍ତି ନିଜେ ଡ୍ରଗ୍ସ କଣ୍ଟ୍ରୋଲର। ବଡ଼ କଥା ହେଲା, ଏସବୁ ପଛରେ ଖୋଦ୍ ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ଡ୍ରଗ୍ସ କଣ୍ଟ୍ରୋଲର।
ବହୁତ ଗୁଡ଼ିଏ ଜିନିଷ ଆମର ଆସିଥାଏ। ପ୍ରଥମତଃ ଏଇଟା ଓଡ଼ିଶାର ସପ୍ଲାଇ ନୁହେଁ। ଏଇଟା ଯଦି ଆସିଥିବ, ଯେହେତୁ ଡିପୋରେ ଆସିନି, ଡେଫିନେଟଲି ଅଲଗା ଚ୍ୟାନେଲରୁ ଆସିଥାଇପାରେ। ଆମ ଇଏ ବ୍ୟାଚ୍ ଉପରେ ଆମର ଟିକେ ଡାଉଟ୍ ଆସିଥିଲା କେତେ ଗୁଡ଼ାକ ଫିଚର୍ସ ଆଉ ଆମର ଯେଉଁ ଆଉଟସାଇଡ଼୍, କାରଣ ଏତେ ପର୍ଯ୍ୟନ୍ତ ତାର ଟେଷ୍ଟ ରିପୋର୍ଟ ଆସିନି।
ପ୍ରଥମେ ଝାରସୁଗୁଡ଼ାରୁ ଡ୍ରଗ୍ସ କଣ୍ଟ୍ରୋଲର ସନ୍ଦେହ ଘେରକୁ ଆସିଥିଲା ଏହି ମେଡିସିନ। ଖୋଳତାଡ଼ କରିବାରୁ ଜଣାପଡ଼ିଲା, ଏ ବ୍ୟାଚ୍ର କ୍ୟାପସୁଲ ନିର୍ଦ୍ଦିଷ୍ଟ କମ୍ପାନୀ ମାର୍କେଟକୁ ଛାଡ଼ି ନାହିଁ। ତେଣୁ ସଙ୍ଗେ ସଙ୍ଗେ ସାମ୍ପୁଲର ଟେଷ୍ଟିଂ ପାଇଁ ଲ୍ୟାବକୁ ପଠାଇଲେ। ସେପ୍ଟେମ୍ବର 9ରେ ସେହି ବ୍ୟାଚ୍ର ମେଡିସିନ ବିକ୍ରି ଉପରେ କଟକଣା ଲଗାଇବା ସହ ସମ୍ପୃକ୍ତ ବ୍ୟାଚ୍ର ମେଡିସିନ ସଂଗ୍ରହରେ ଲାଗି ପଡ଼ିଲେ। କିନ୍ତୁ ଏବେ ବି କିଛି ଦୋକାନୀ କଟକଣା ନ ମାନି ସେହି ବ୍ୟାଚ୍ର ମେଡିସିନ ବିକ୍ରି କରୁଥିବା ଖବର ପାଇ ଗତକାଲି ଅଶୋକନଗର କିରଣ ଫାର୍ମାସ୍ୟୁଟିକାଲ୍ସ ନାମକ ଏକ ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରି ଜବତ କରିଛି ସେହି ବ୍ୟାଚ୍ର ମେଡିସିନ। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ମେଡିସିନ ନକଲି ବୋଲି ଜଣାପଡ଼ିବା ପରେ ଚିନ୍ତାରେ ଲୋକେ।
ବିପି ପାଇଁ ଟେଲମା 40, ସେଇଟା ବି ଡର ଆସିଲା, ମଝିରେ ନକଲି ବାହାରିଲା। ଦେନ୍ ପାରାସିଟାମଲ୍ ବି ନକଲି ହେଲା। କ୍ଲାଭାମ 625 ବି ସେଇଟା ଆମେ ସବୁବେଳେ ଜ୍ୱର ହେଲା ମାନେ ଆଣ୍ଟିବାୟୋଟିକ୍ ଖାଇଦେଉ, ସେଇଟା ବି ଡର ଆସିଗଲାଣି। କ'ଣ ଖାଇବ ଏ ମେଡ଼ିସିନ ତ ଏତେ ଡର ଆସିଗଲାଣି।
ନକଲି ଏବେ ଆସ୍ତେ ଆସ୍ତେ କଣ୍ଟିନ୍ୟୁଅସଲି ବାହାରିବା ଆରମ୍ଭ ହେଲାଣି। ତାମାନେ ଏ ନକଲିକୁ ବନ୍ଦ କରିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ଆଉ ସରକାର ମଧ୍ୟ ତା ପ୍ରତି ପଦକ୍ଷେପ, ବିହିତ ପଦକ୍ଷେପ ଆଉ ଦୃଷ୍ଟାନ୍ତମୂଳକ ଭାବେ ତାଙ୍କୁ ଦଣ୍ଡ ଦିଆଗଲେ ଡୁପ୍ଲିକେଟ୍ ମେଡ଼ିସିନରୁ ରିହାତି ଟିକେ ମିଳିବ।
ଯଦି ଏବେ ବି କେଉଁ ଦୋକାନୀ କିମ୍ବା ଲୋକ ପାଖରେ ବ୍ୟାଚ୍ର ମେଡିସିନ ରହିଛି, ତାହେଲେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିକଟରେ ସେହି ମେଡିସିନ ଦାଖଲ କରିବାକୁ ଅପିଲ କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ତେବେ ଉକ୍ତ ମେଡିସିନ ବିକ୍ରି ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ସମ୍ପୃକ୍ତ ଡିଷ୍ଟ୍ରିବ୍ୟୁଟର। ବଜାରକୁ ଏହି ମେଡିସିନ କେମିତି ଓ କେଉଁଠୁ ଆସିଲା ତାର ତଦନ୍ତ ଚାଲିଥିବା ବେଳେ ଏହା ପଛରେ କିଛି ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ଏମିତି ବି ପୂର୍ବରୁ ଟେଲମା 40ର ଏକ ବ୍ୟାଚ୍ ନକଲି ବୋଲି ଜଣାପଡ଼ିବା ପରେ କେବଳ ଘୋଷଣା କରି ବସିଗଲା ଡ୍ରଗ୍ସ କଣ୍ଟ୍ରୋଲର, ହେଲେ ତାର ଚେର ଯାଏଁ ପହଞ୍ଚି ପାରିଲା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।